ପୃଥିବୀରେ ପ୍ରକୃତରେ ଅଛନ୍ତି କି ଏଲିଏନ୍? ଏହି ଦେଶ ଏଲିଏନ୍ ରଖିଥିବା ଅଭିଯୋଗ। ଗୁପ୍ତ ଭାବେ ଏଲିଏନ୍ ରଖିବା ବେଆଇନ। ଏରିଆ 51 ଦୁନିଆର ସବୁଠୁ ଗୁପ୍ତ ସ୍ଥାନ, ଯେଉଁ ସ୍ଥାନ ବିଷୟରେ ଅନେକ ବର୍ଷ ଧରି ଲୋକେମାନେ କୌଣସି ସୂଚନା ପାଇନଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ସଠିକ ସୂଚନା ପାଇପାରିନାହାନ୍ତି ଲୋକେ। ତେଣୁ ଏହି ସ୍ଥାନକୁ ନେଇ ଅନେକ କିଛି ଆଲୋଚନା ହୁଏ ଓ ପ୍ରଶ୍ନ ମଧ୍ୟ ଉଠେ। ଏରିଆ 51 ଯେଉଁ ସ୍ଥାନକୁ ନେଇ ଦାବି କରାଯାଉଛି ଯେ ଏଠାରେ ଏଲିଏନ୍ ବା ଅନ୍ୟ ଗ୍ରହର ଜୀବମାନେ ରହିଛନ୍ତି ଏବଂ ସେମାନଙ୍କର ପ୍ରଯୁକ୍ତି ବିଦ୍ୟାକୁ ସୁରକ୍ଷିତର ସହ ଏହି ସ୍ଥାନରେ ରଖାଯାଇଛି। କିନ୍ତୁ ଆମେରିକା ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହି ସ୍ଥାନଟି କେବଳ ବାୟୁସେନା ଆଧାର ଅଟେ। ଏଲିଏନକୁ ନେଇ ସାରା ବିଶ୍ୱରେ ଅନେକ ପ୍ରକାରର ଆଲୋଚନା କରାଯାଉଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ସମଗ୍ର ବ୍ରହ୍ମାଣ୍ଡରେ କେବଳ ପୃଥିବୀରେ ହିଁ ଜୀବଜଗତ ରହିଛି। ଅନ୍ୟ କେତେକ ଲୋକ ବିଶ୍ୱାସ କରନ୍ତି ଯେ ପୃଥିବୀ ପରି ଅନ୍ୟାନ୍ୟ ଗ୍ରହ ରହିଛି, ଯେଉଁଠାରେ ଜୀବନ ଅଛି, କିନ୍ତୁ ବର୍ତ୍ତମାନ ଏହା ମଣିଷର ପହଞ୍ଚିବା ଠାରୁ ବହୁ ଦୂରରେ ରହିଛି। ଅନ୍ୟପଟେ କିଛି ଲୋକ ବିଶ୍ୱାସ କରନ୍ତି ଯେ ଦୀର୍ଘ ଦିନ ଧରି ପୃଥିବୀରେ ଏଲିଏନ୍ ଉପସ୍ଥିତ ଥିଲେ ଏବଂ ସେମାନଙ୍କର କିଛି ମଣିଷ ସହିତ ସମ୍ପର୍କ ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶ ଏବଂ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ କୁହାଯାଏ ଯେ ସେଠାରେ ଏଲିଏନ୍ ରହିଛନ୍ତି। ସେହି ସ୍ଥାନର କାର୍ଯ୍ୟକଳାପ ଓ ନିୟମକୁ ନେଇ କିଛି ଜଣ ଦାବି ମଧ୍ୟ କରନ୍ତି ଯେ ପୃଥିବୀର ସେହି ସ୍ଥାନରେ ଏଲିଏନ୍ ଅଛନ୍ତି। ବାସ୍ତବରେ ଆମେ ଯେଉଁ ସ୍ଥାନ ବିଷୟରେ କହୁଛୁ, ତାହା ହେଉଛି ଆମେରିକା। ଆମେରିକାରେ ଏକ ସ୍ଥାନ ଅଛି ଏରିଆ 51, ଯେଉଁଠାରେ ଦାବି କରାଯାଏ ଯେ ଅନ୍ୟ ଗ୍ରହର ଜୀବ ଏବଂ ପ୍ରଯୁକ୍ତି ବିଦ୍ୟା ଏଠାରେ ସୁରକ୍ଷିତ ରଖାଯାଇଛି। ତେବେ ଆମେରିକା ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହି ସ୍ଥାନ କେବଳ ଏହାର ବାୟୁସେନା ଆଧାର ଏବଂ ଅନ୍ୟ କିଛି ନୁହେଁ। କିନ୍ତୁ ସୋସିଆଲ ମିଡିଆରେ ଅନେକ ଲୋକ ଦାବି କରିଛନ୍ତି ଯେ ଆମେରିକା ଦ୍ୱାରା ଧରାଯାଇଥିବା କିଛି ଏଲିଏନକୁ ଏହି ସ୍ଥାନରେ ରଖାଯାଇଛି ଏବଂ ସେମାନଙ୍କ ଉପରେ ଅନୁସନ୍ଧାନ କରାଯାଉଛି। ଏରିଆ 51 ବିଷୟରେ ସବୁଠାରୁ ବଡ଼ ଦାବି ହେଉଛି ଯେ 1947 ମସିହାରେ ନ୍ୟୁ ମେକ୍ସିକୋରେ ଏକ ଏଲିଏନ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦାବି କରାଯାଇଛି ଯେ ଦୁର୍ଘଟଣା ପରେ ଆମେରିକାର ଗୁପ୍ତଚର ଏଜେନ୍ସିମାନେ ଏହି ବିମାନ ଏବଂ ଏହାର ଏଲିଏନ୍ ପାଇଲଟକୁ ଏରିଆ 51ରେ କାବୁ କରିଛନ୍ତି। ବାସ୍ତବରେ ଆମେରିକା ସର୍ବଦା ନିଜ ଟେକ୍ନୋଲୋଜିକୁ ବିଶ୍ୱରେ ଲୁଚାଇ ରଖିଛି। ସେ ନିଜେ 1955ରେ ଏରିଆ 51 ସୃଷ୍ଟି କରିଥିଲେ, କିନ୍ତୁ 2013 ପର୍ଯ୍ୟନ୍ତ ଏହା ବିଷୟରେ କାହାକୁ ପ୍ରକାଶ କରିନଥିଲେ। ଏପରିକି ଏହି ସ୍ଥାନରେ ସୁରକ୍ଷା ଏତେ ଅଧିକ ଥିଲା ଯେ ଉପଗ୍ରହରୁ ମଧ୍ୟ ଫଟୋ ଉଠାଇବା ସମ୍ଭବ ନୁହେଁ। ଏହା ହେଉଛି ଏକ କାରଣ ଯେଉଁଥିରେ ଲୋକମାନେ ଏହା ବିଷୟରେ ବିସ୍ତାର ହୋଇଥିବା ପ୍ରତ୍ୟେକ ସିଦ୍ଧାନ୍ତଙ୍କୁ ବିଶ୍ୱାସ କରିବା ଆରମ୍ଭ କରିଥିଲେ। Bureau report, rising Odisha.